ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ଷ୍ଟାଟିକ୍ ଜିକେ ସିରିଜ୍, ଯେଉଁଟାକି ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ କି ମାଉଣ୍ଟେନ୍ ରେଞ୍ଜ ଆଉ ତା'ର ପିକ୍ସ ବିଷୟରେ। ଯେତିକି ଇଣ୍ଡିଆର ସବୁ ମାଉଣ୍ଟେନ୍ ରେଞ୍ଜ ଗୁଡ଼ା ରହିଲା ଆଉ ତା'ର ପିକ୍ସ ବିଷୟରେ ଆମେ ଡିଟେଲ୍ସରେ ଏକ୍ସପ୍ଲାନେସନ୍ ସହିତ ଏଲାବୋରେଟ୍ କରିବା। ଚାଲନ୍ତୁ ଯିବା କିଛି ଫ୍ୟାକ୍ଟ ସହିତ। କହିଲା ହାଇଏଷ୍ଟ ମାଉଣ୍ଟେନ୍ ଇନ୍ ଇଣ୍ଡିଆ, ହଁ ନାଇଁ? ତାହେଲେ କ'ଣ? K2 ବା ତାକୁ କାଞ୍ଚନଜଙ୍ଗା କହିବା, ହଁ ନାଇଁ? ଯଦି ପଚାରିଲା ୱାର୍ଲଡର ଥର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ କିଏ? ଇଏ କାଞ୍ଚନଜଙ୍ଗା, ଠିକ୍ ଅଛି। ମାଉଣ୍ଟ ଏଭରେଷ୍ଟ ତ ଜାଣିଛ ଫାର୍ଷ୍ଟ, ଆଉ ଗଡ଼ୱିନ୍ ଅଷ୍ଟିନ୍ ହେଲା ସେକେଣ୍ଡ। ଯଦି ପଚାରିଲା କି ଏଇ ଯେଉଁ ମାଉଣ୍ଟେନ୍ ବା K2ର ଏଲିଭେସନ୍ ପଏଣ୍ଟ ଯେଉଁ ରହିଲା, ସେଟା କେତେ ନା 8598 ମିଟର୍ସ, ଠିକ୍ ଅଛି। ଆଉ ତା ସିଚୁଏସନ୍ କେଉଁଠି ଅଛି ନା ଇଷ୍ଟର୍ଣ୍ଣ ହିମାଲୟ, କାହା କାହା ବର୍ଡ଼ର ଭିତରେ? ସିକିମ୍ ଆଉ ନେପାଳ ବର୍ଡ଼ର ଭିତରେ, ଠିକ୍ ଅଛି। ଏଇ ମାଉଣ୍ଟେନ୍ର ଗୋଟେ ପାର୍ଟ ରହିଲା ଗ୍ରେଟ୍ ହିମାଲୟାନ ରେଞ୍ଜ ଭିତରେ, ଠିକ୍ ଅଛି। ଯଦି ପଚାରିଲା ଆମର କାଞ୍ଚନଜଙ୍ଗା ତ ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ହେଇଗଲା, ସେକେଣ୍ଡ କିଏ ହେଇଯିବ ନା ନନ୍ଦା ଦେବୀ, ଠିକ୍ ଅଛି। ନନ୍ଦା ଦେବୀ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଠିକ୍ ଅଛି। ଆଉ ଏଇ ଯେଉଁ ମାଉଣ୍ଟେନ୍ ପିକ୍ଟା ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଏଣ୍ଟାୟାରଲି ଇଣ୍ଡିଆ ଭିତରେ ଲୋକେଟେଡ଼ କରାଯାଏ, ଠିକ୍ ଅଛି। ତାପରେ କହୁଛି ମାଇକାଲ ହିଲ୍ସ, ଯେଉଁଟାକି ମାଇକାଲ ହିଲ୍ସ ଛତିଶଗଡ଼ରେ ଦେଖିବାକୁ ମିଳେ। ନୀଳଗିରି ହିଲ୍ସ ଲୋକେସନ୍ ତାମିଲନାଡ଼ୁରେ। ଓଲ୍ଡେଷ୍ଟ ମାଉଣ୍ଟେନ୍ ଆରାବଲି, ସତପୁରା ମାଉଣ୍ଟେନ୍ ମଧ୍ୟପ୍ରଦେଶ, ଗାରୋ ଖାସି ଜୟନ୍ତିଆ ହିଲ୍ସ ମେଘାଳୟ, ଯେଉଁଟାକି ଡିଟେଲ୍ସରେ ପିଡିଏଫ୍ସର ଅଛି, ତାକୁ ଆମେ ଏବେ ଦେଖିବା। କ୍ୱେଶ୍ଚିନ୍ କହିଲା, which one of the following is the youngest mountain range of India? ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ କେଉଁଟା? ନିଜ ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ହିମାଦ୍ରି, ଆରାବଲି, ୱେଷ୍ଟର୍ଣ୍ଣ ଘାଟ ନା ବିନ୍ଧ୍ୟ? ତାହେଲେ ଆନ୍ସର୍ ହେଇଯିବ ହିମାଦ୍ରି ରେଞ୍ଜ, ଠିକ୍ ଅଛି। ହିମାଦ୍ରି ରେଞ୍ଜଟା ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ କହିବା ଇଣ୍ଡିଆର, ଠିକ୍ ଅଛି। ଆଉ ଯଦି ପଚାରିଲା ୟଙ୍ଗେଷ୍ଟ ମାଉଣ୍ଟେନ୍ ଯଦି ପଚାରିଲା, ତାହେଲେ ହିମାଲୟରୁ ହିଁ, ହିମାଲୟ ହିଁ କହିବା, କାହିଁକିନା ଏଇଟା ଗୋଟେ ଟେକ୍ଟୋନିକ୍ ମୁଭମେଣ୍ଟ ଆଉ ଗଣ୍ଡୱାନା ଲ୍ୟାଣ୍ଡ ଯେତେବେଳେ କୋଲାଇଡ୍ ହେଇଥିଲା, ସେତେବେଳେ ହିମାଲୟ ଫର୍ମେସନ୍ ହେଇଥିଲା, ଠିକ୍ ଅଛି। ଏ ଯେଉଁ ହିମାଳୟଟା ବହୁତ ସାରା ରିଭରକୁ ନେଇକି ହେଇଛି ବା ରିଭର ଆଦରୁ ଅରିଜିନେଟ୍ ହେଇଛନ୍ତି, ଯେମିତି ଗଙ୍ଗା ରହିଲେ, ଆମର ୟମୁନା ରହିଲେ, ଇଣ୍ଡସ୍ ରହିଲେ, ବ୍ରହ୍ମପୁତ୍ର ରହିଲେ, ଏସବୁ ଗୁଡ଼ାକ। ତାପରେ କହୁଛି Himalaya mountain range began from 40 to 50 millions ago. The Aravalli mountain range as old 370 millions years ago. It is the oldest range of fold mountain. ଠିକ୍ ଅଛି, ବହୁତ ପୁରୁଣା। ଆଉ କ'ଣ ଷ୍ଟାଟିକ୍ ହେଇପାରିବ? ଯେମିତି ଆମେ ଜାଣିଛୁ ମାଉଣ୍ଟ ଆବୁ ରହିଲା ଆଉ ଆରାବଳି ମାଉଣ୍ଟେନ୍ ରେଞ୍ଜ ରହିଲା, ଏସବୁ ଗୁଡ଼ାକ ରେସିଡୁଆଲ ମାଉଣ୍ଟେନ୍ ରେଞ୍ଜରେ କାଟାଗୋରୀ ଯିବ। ଆଉ ଆମର ଯେଉଁ ସାତପୁରା ଅଛି, ଠିକ୍ ଅଛି, ସାତପୁରା ଯେଉଁ ମାଉଣ୍ଟେନ୍ ରେଞ୍ଜ, ସେଇଟା ଗୋଟେ ବ୍ଲକ୍ ମାଉଣ୍ଟେନ୍ କହିବା। ଆଉ ୱେଷ୍ଟର୍ଣ୍ଣ ଘାଟର, ଏଇ ଯେଉଁ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ଯଦି କହିବା ନା ଆନାଇମୁଡ଼ି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେ କହିଛି, which of the following is the correct order of the Himalayan range from the south to north? ତାହେଲେ ସାଉଥରୁ ଆଉ ନର୍ଥକୁ, ଠିକ୍ ଅଛି, କେଉଁଟା ଆପ୍ରୋପ୍ରିଏଟ୍ ବୋଲି କହୁଛି। ଅପସନ୍ସ କହୁଛି Great Himalayan, Lesser Himalayan, Siwalik, Siwalik Lesser Himalaya ନା Great Himalaya, Lesser Himalaya, Great Himalaya ନା ଶିୱାଲିକ, ନା ଶିୱାଲିକ ଗ୍ରେଟ୍ ହିମାଲୟ ନା ଲେସର ହିମାଲୟ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍। ତାହେଲେ ଆନ୍ସର ହେଇଯିବ ଶିୱାଲିକ, ଠିକ୍ ଅଛି। ତାପରେ ଲେସର ହିମାଲୟ ଆଉ ଗ୍ରେଟ୍ ହିମାଲୟ, ଠିକ୍ ଅଛି। ଯଦି ଆମେ ମ୍ୟାପ୍ରେ ଯଦି ଦେଖିବାକୁ ଯିବା, ଦେଖ ଏଇଠି ଶିୱାଲିକ ରେଞ୍ଜ ଦେଖିବାକୁ ମିଳିବ, ଲେସର ହିମାଲୟ ଏଇଠି ଅଛି, ଗ୍ରେଟ୍ ହିମାଲୟ ଅଛି। ଆଉ ଯଦି ରେଞ୍ଜ କଥା କହିବା ଆମେ, ଫାଷ୍ଟ ହେଲା କାରାକୋରମ ରେଞ୍ଜ ରହିଲା, ତାପରେ ଲାଦାଖ ରେଞ୍ଜ, ତାପରେ ଜାସ୍କର ରେଞ୍ଜ, ଠିକ୍ ଅଛି। ଆଉ ଗୋଟେ ଅଛି ପୀରପଞ୍ଜାଲ ରେଞ୍ଜ, ସେଠି ଦେଇନି। ଆଉ ଗୋଟେ ହେଲା ଶିୱାଲିକ, ଠିକ୍ ଅଛି। ଏଇ ରେଞ୍ଜ ଗୁଡ଼ା କହିବା। ଯଦି ମୁଁ କାରାକୋରମ ରେଞ୍ଜ କଥା କହିବି, ଏଇଟା ଗୋଟେ ଟ୍ରାନ୍ସ ହିମାଲୟ ରେଞ୍ଜ କହିବା, ଯେଉଁଟାକି ନୁବ୍ରା ଆଉ ସିଓକ ରିଭର ମଝିରେ ହିଁ ଦେଖାଯାଏ ନର୍ଥ ପାଟେ। ଆଉ ତା ପାର୍ଟରେ ଗୋଟେ ପାମିର ମାଉଣ୍ଟେନ୍ସ ଅଛି ଏଇଠି, ଠିକ୍ ଅଛି। ତ ତାର ଗୋଟେ ପାର୍ଟ। ଆଉ କ'ଣ କହିପାରିବା? ଯେଉଁଟାକି ତାର କାରାକୋରମର ହାଇଏଷ୍ଟ ପିକ୍ ଯେଉଁ ରହିଲା ମାଉଣ୍ଟ K2 ବା ଗଡ଼ୱିନ୍ ଅଷ୍ଟିନ୍ ରହିଲା ତାର ହାଇଏଷ୍ଟ ପିକ୍। ଆଚ୍ଛା, ଗୋଟେ ସେକେଣ୍ଡ। ଆଚ୍ଛା, ଆଉ କ'ଣ ହେଇପାରିବ? ଯେମିତି ଆମର ଯେଉଁ ଲାଦାଖ ରହିଲା, ଠିକ୍ ଅଛି, ତ ଲାଦାଖ ରେଞ୍ଜ କହିବା, ଏଇଟା ଇଣ୍ଡସ୍ ଆଉ ସିଓକ ରିଭର ଭିତରେ ଅଛି। ଆଉ କୈଳାସ ରେଞ୍ଜ ଯେଉଁଟା ଅଛି, ସେଇଟା ଗୋଟେ ଲାଦାଖ ରେଞ୍ଜରେ ହିଁ ଦେଖିବାକୁ ମିଳେ, ହେଲା। ଆଉ ତାପରେ ଆସିଲା ଝାସ୍କର ରେଞ୍ଜ। ଝାସ୍କର ଗୋଟେ ରିଭର ଯେଉଁ ଝାନ୍ସକର ଅଛି, ଠିକ୍ ଅଛି, ତ ଏଇଠି ହିଁ ଦେଖିବାକୁ ମିଳେ। ଏଇଠି ଗୋଟେ ପାସେସ୍ ଗୁଡ଼ାକ ଅଛି, ଯେଉଁ ଲିପୁଲେକ୍ ଯେଉଁ ପାସ୍ ରହିଲା, ସିପକିଲା ପାସେସ୍, ଏଇଠି ସବୁ ଦେଖିବାକୁ ମିଳେ, ହେଲା, ଏଇ ଝାସ୍କର ରେଞ୍ଜରେ। ଆଉ ତାର ହାଇଏଷ୍ଟ ପିକ୍ ହେଲା ମନେକର କାମେଟ୍ ପିକ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଆସିଲା ପୀରପଞ୍ଜାଲ। ଏଇଠି ପୀରପଞ୍ଜାଲ ରେଞ୍ଜ ଅଛି, ଯେଉଁଟାକି ଲୋୟର ହିମାଲୟ ବି କହିପାରିବା। ଆଉ ବିସ୍।
ଆଉ ରବି ରିଭର ବିଟୱିନ୍ରେ ଦେଖିବାକୁ ମିଳେ। ଏଠି ବି ବନିହାଲ ପାସ୍ ବି ଦେଖିବାକୁ ମିଳେ ଆମର ପୀରପଞ୍ଜାଲରେ, ଠିକ୍ ଅଛି। ତାପରେ ଅଛି ଶିୱାଲିକ ଅଛି। ଶିୱାଲିକରେ କ'ଣ ନା ତ ଏଇ ଯେଉଁ ଆମର ଜାମ୍ମୁ କାଶ୍ମୀର ଟୁ ଆସାମ ଯାଏଁ ବିଲକୁଲ ବି ପୁରା ଏମିତି ବ୍ୟାପିଛି, ଠିକ୍ ଅଛି। ଆଉ ୟାକୁ ମଧ୍ୟ ଆଉଟର ହିମାଲୟକୁ ବି କୁହାଯାଏ, ଶିୱାଲିକ କୁହାଯାଏ, ଠିକ୍ ଅଛି। ଆଉ ତାର ବହୁତ ସାରା ଟ୍ରିବ୍ୟୁଟରୀ ଗୁଡ଼ାକ ବାହାରିଛି, ଯେମିତିକି ଏଇ ଯେଉଁ ଶିୱାଲିକ ରେଞ୍ଜରୁ ଜାମ୍ମୁ ଆମର ଇଣ୍ଡସ୍ ରହିଲା, ଗଙ୍ଗା ରହିଲା, ବ୍ରହ୍ମପୁତ୍ର ରହିଲା, ଏସବୁ ଗୁଡ଼ାକ ବାହାରିଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରୁଛି କି which is the highest peak of India? Important question ଆଉ ଇଜି ବି କହିବା। K2 ବା ଗଡୱିନ୍ ଅଷ୍ଟିନ୍, ନନ୍ଦାଦେବୀ, କାଞ୍ଚନଜଙ୍ଗା ନା ମାଉଣ୍ଟ ଏଭରେଷ୍ଟ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କର। ତାହେଲେ ଆନ୍ସର ଏଠି କ'ଣ ହେଇଯିବ କି which is the highest peak of India? ତୁମେ ଜାଣିଛ ଯେଉଁଟାକି ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆ କ'ଣ, ଯେଉଁଟାକି ଆମେ K2 ବା ଗଡୱିନ୍ ଅଷ୍ଟିନ୍ କହିବା। ତାର ଏଲିଭେସନ୍ ପଏଣ୍ଟ ହେଲା 8611, ଠିକ୍ ଅଛି, ଯେଉଁଟାକି ପାକିସ୍ତାନ ଅକୁପାଏଡ଼ କାଶ୍ମୀରରେ ବା ପିଓକେରେ ଦେଖାଯାଏ, ଠିକ୍ ଅଛି। ଆଉ କ'ଣ? While the highest peak independent India, Kanchenjunga, which is located in the Sikkim. But ଯଦି ଆମେ କାଞ୍ଚନଜଙ୍ଗା ବିଷୟରେ ଆମେ କହିବା, କାଞ୍ଚନଜଙ୍ଗା କ'ଣ କହିବା? ଫାଇଭ୍ ଟ୍ରେଜର୍ସ ଅଫ୍ ସ୍ନୋ ବି କହିବା, ଠିକ୍ ଅଛି। କାହିଁକିନା ସେ ବହୁତ ସାରା ଯେଉଁ ଟ୍ରେଜର୍ସ ଗୁଡ଼ାକ, ଯେମିତି ଗୋଲ୍ଡ ରହିଲା, ସିଲଭର ରହିଲା, ଆଉ ଗ୍ରେନ୍ସ ଗୁଡ଼ାକ ଆଉ ହୋଲି ବୁକ୍ସ ମାନଙ୍କୁ ନେଇକି ଏଇଟା ପାଞ୍ଚଟା ତାକୁ ଟ୍ରେଜର ବୋଲି କହିବା, ଠିକ୍ ଅଛି। ଆଉ କ'ଣ, ଇଭେନ୍ ଯେଉଁ ଆକୁ ଲେଡ୍ କରିଥିଲେ ବା ବ୍ରିଟିଶ ଗୋଟେ ଥିଲେ ଯେଉଁ ଚାର୍ଲସ ଇଭେନ୍, ତାକୁ ଲେଡ୍ କରିଥିଲେ। ଇମ୍ପୋର୍ଟାଣ୍ଟ ନୁହେଁ, ହେଲା। ଆଉ କାଞ୍ଚନଜଙ୍ଗାଟା ଯିଏ କ୍ଲାଇମ୍ବ ଫ୍ରିକ୍ୱେଣ୍ଟଲି ବହୁତ ବାର କ୍ଲାଇମ୍ବ ବି କରିଛନ୍ତି, ଠିକ୍ ଅଛି, ମାଉଣ୍ଟେନିୟରିଂ, ତାଙ୍କ ନାଁ କ'ଣ? ଦେଖିବା, କମେଣ୍ଟ ବକ୍ସରେ ଆନ୍ସର୍ ଦେଲେ। ଏବେ ରିସେଣ୍ଟଲି ଆମ କାଞ୍ଚନଜଙ୍ଗା ତାକୁ କ୍ଲାଇମ୍ବ କରିଛନ୍ତି, ତାଙ୍କ ନାଁ କ'ଣ? ତାପରେ ଯିବା ଏଠି। ତାପରେ କହିଲା କି ଗଡୱିନ୍ ଅଷ୍ଟିନ୍ କଥା ବା K2 କଥା କହିଲା। K2 ତ ଏବେ କହିଲା 8611 କଥା ହେଲା ତାର ଏଲିଭେସନ୍ ପଏଣ୍ଟ। ଆଉ K2କୁ ରେଫର ବି କରାଯାଏ ମାଉଣ୍ଟ ଗଡୱିନ୍ ଅଷ୍ଟିନ୍, ଯେଉଁଟାକି ହେନରୀ ଗଡୱିନ୍ ଅଷ୍ଟିନ୍ଙ୍କ ନାଁରେ ହେଇଛି, କାହିଁକିନା ସେ ଏକ୍ସପ୍ଲୋର କରିଥିଲେ ବୋଲି, ଠିକ୍ ଅଛି। ଆଉ ଏଇ ଯେଉଁ 8611 ଯେଉଁ ରହିଲା ଗଡୱିନ୍ ଅଷ୍ଟିନ୍, ଇଏ ଆମ କାରାକରମ ରେଞ୍ଜ, ନର୍ଦେନ୍ ଯେଉଁ ଜାମ୍ମୁ କାଶ୍ମୀର ରହିଲା, ତାପଟେ ଦେଖିବାକୁ ମିଳେ। ଆଚ୍ଛା, ତାପରେ ସେ କହୁଛି ଆମର ଯେଉଁ ହାଇଏଷ୍ଟ ପଏଣ୍ଟ କହିବା କାରାକରମ ମାଉଣ୍ଟେନ୍ ରେଞ୍ଜର, ହେଲା, ତ ପାକିସ୍ତାନ ଆଉ ଯେଉଁ ଚାଇନାର କିଛି ପାର୍ଟ ଅଛି, ତ ସେଇଠି ଦେଖିବାକୁ ମିଳେ। ତାପରେ ଆସିଲା ମାଉଣ୍ଟ ଏଭରେଷ୍ଟ କଥା। ମାଉଣ୍ଟ ଏଭରେଷ୍ଟ ତ ରହିଲା ଆମର କ'ଣ, ଯେଉଁଟାକି ନେପାଳ ସାଇଡ଼ରେ ଦେଖାଯାଏ, ହେଲା। ମାଉଣ୍ଟ ଏଭରେଷ୍ଟ ଯେଉଁଟାକି highest peak in the world କହିବା, ତାର ଏଲିଭେସନ୍ ପଏଣ୍ଟ 8840 କହିବା। ନେପାଳରେ ତାକୁ ସାଗରମାଥା ବୋଲି କୁହାଯାଏ, ହେଲା। ଆଉ ଟାଇବେଟରେ ଚୋମୋଲୁଙ୍ଗମା ବୋଲି ଜଣାଯାଏ। ଆଉ କ'ଣ, ଯେମିତି ଯେଉଁ ତେନଜିଂ ନରୱେ ଥିଲେ ଆଉ ଏଡମୁଣ୍ଡ ହିଲାରୀ, ଯିଏକି ଫାଷ୍ଟ ମ୍ୟାନ୍ ଥିଲେ ଯିଏକି ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ, ଠିକ୍ ଅଛି। ଆଉ ଇଣ୍ଡିଆନ୍ କଥା ଯଦି କହିବା, ଯିଏକି ମ୍ୟାନ୍ ହିସାବରେ ଯିଏ ଅବତାର ସିଂ ଚିମା, ଆଉ ଫାଷ୍ଟ ଓମେନ୍ କଥା ଯଦି କହିବା ବେଚେନ୍ଦ୍ରୀ ପଲ୍, ଠିକ୍ ଅଛି, ଯିଏକି ଆମ ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାର ଦେଖ, ଏଇଠି ଇମେଜ୍ ସବୁ ଦେଇଛି। ତାପରେ କହୁଛି in which state Kanchenjunga peak located? Kanchenjunga peak କେଉଁଠି ଅଛି? ଆମେ ବହୁତ ବାର ଆଗରୁ ବି ଡିସ୍କସନ୍ କଲେ। ସିକିମ୍, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ନା ଅରୁଣାଚଳ ପ୍ରଦେଶ? ତାହେଲେ କାଞ୍ଚନଜଙ୍ଗା ଆମର ହେଲା କ'ଣ, ଗୋଟେ ଥର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ କହିଥିଲି ୱାର୍ଲଡର, ଯେଉଁଟାକି ନେପାଳ ଆଉ ୱେଷ୍ଟ ପାର୍ଟ ଯେଉଁ ସିକିମ୍ ରହିଲା ତା ବର୍ଡ଼ର ଦେଖାଯାଏ। ତାର ହାଇଟ୍ କେତେ? 8586 ମିଟର, ହେଲା। ଲାଇସ୍ କରିଛି କେଉଁଠି? ହିମାଲୟାନ ମାଉଣ୍ଟେନ୍ ରେଞ୍ଜରେ। ତାର ଆନ୍ସର କ'ଣ ହେଇଯିବ? ସିକିମ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି which is the highest mountain range Trans Himalayan? Very important. Trans ହିମାଲୟାନର highest mountain range କେଉଁଟା? କାରାକୋରା, ଲାଦାଖ, ପୀରପଞ୍ଜାଲ ନା ଜାସ୍କର? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା କାରାକୋରା ରେଞ୍ଜ, ଠିକ୍ ଅଛି। ହାଇଏଷ୍ଟ ମାଉଣ୍ଟେନ୍ ରେଞ୍ଜ ଟ୍ରାନ୍ସ ହିମାଲୟର କିଏ ନା କାରାକୋରା। Highest mountain range of the Trans Himalayan are Karakoram, Ladakh, Zanskar and Pir Panjal କହିବା। ଏ କାରାକୋରମ ରେଞ୍ଜକୁ ମଧ୍ୟ କୃଷ୍ଣା ନଗରୀ ବି ମଧ୍ୟ କୁହାଯାଏ, ଠିକ୍ ଅଛି, ଯେଉଁଟାକି ଆମର ଇଣ୍ଡିଆର ଯେଉଁ ଫ୍ରଣ୍ଟିୟର ପାର୍ଟ ରହିଲା ଆଉ ତା ସହିତ ଆଫଗାନିସ୍ତାନ ଆଉ ଚାଇନାର କିଛି ବର୍ଡ଼ର ଲାଇନ୍କୁ ଏକ୍ସଟେଣ୍ଡ କରିଛି। ଇଭେନ୍ ମଧ୍ୟ ତାକୁ କହିପାରିବ greatest glacier of the world, ଯେଉଁଟାକି ପୋଲାର ରିଜନ୍ ଦେଖିବାକୁ ମିଳେ ଏଇ କାରାକୋରମ ରେଞ୍ଜରେ। ତାପରେ ଲାଦାଖ ରେଞ୍ଜ ଯଦି କହିବା, ଲାଦାଖ ରେଞ୍ଜ ଲେ ଆଉ କିଛି ପାର୍ଟରେ ଟ୍ରାନ୍ସ ହିମାଲୟାନ ପାର୍ଟରେ ରହିଲା, ଯେଉଁ କୈଳାସ ରେଞ୍ଜ ପାର୍ଟ ଟାଇବେଟରେ ଦେଖିବାକୁ ମିଳେ। ଏଠି ବହୁତ ସାରା ପାସେସ୍ ଅଛି ଲାଦାଖରେ ବା ଲାଦାଖ ରେଞ୍ଜରେ। କ'ଣ କ'ଣ ପାସ୍? ଯେମିତି ଆମର ଖାଡୁଙ୍ଗଲା ପାସ୍ ଅଛି, ଦିଗାରଲା ପାସ୍ ଅଛି, ଏସବୁ ପାସେସ୍ ଗୁଡ଼ାକ ଦେଖିବାକୁ ମିଳେ। ତାପରେ ଆସିଲା ଯେଉଁ ଜାସ୍କର ରେଞ୍ଜଟା, ଏଇଟା ଗୋଟେ ଗ୍ରେଟ୍ ହିମାଲୟ ରେଞ୍ଜ ଆଉ ପାରାଲାଲ ହେଇକି ଅଛି ଆମ ଯେଉଁ ନଙ୍ଗା ପର୍ବତ ରହିଲା, ତ ସେଇଠି କ'ଣ କରୁଛି, ହାଇଏଷ୍ଟ ପଏଣ୍ଟ ବି କହିପାରିବ କାହାର ନା ଝାସ୍କର ରେଞ୍ଜର, ଠିକ୍ ଅଛି।
ତାପରେ ଆସିଲା ପୀରପଞ୍ଜାଲ ଯେଉଁ ରେଞ୍ଜ କହିବା, ପୀରପଞ୍ଜାଲ ରେଞ୍ଜ ମୁଁ ଉପରେ ଡିସ୍କସନ୍ କରିଦେଇଛି। ଆଉ ଗୋଟେ ବି ତାକୁ କହିପାରିବା କ'ଣ? ମାଉଣ୍ଟ କୈଳାସ ବା କୈଳାସ ରେଞ୍ଜ ବି କହିପାରିବା, ଠିକ୍ ଅଛି। ଏସବୁ ରେଞ୍ଜ ଗୁଡ଼ା ଦେଖିବାକୁ ମିଳିଥାଏ। ଦେଖ, ଏଇଠି ସବୁ ରେଞ୍ଜେସ୍ ଗୁଡ଼ାକ ଉପରେ ବି ଇମେଜ୍ ଥିଲା। ତାପରେ କହୁଛି, where is the Anantagiri Hills located? Very important question. Uttarakhand, Sikkim, Telangana ନା ଆନ୍ଧ୍ରପ୍ରଦେଶ? ତ ଇମେଜ୍ ଦେଖି ଜାଣିପାରୁଥିବ କେଉଁ ଜାଗାରେ ଲୋକେସନ୍। ତାହେଲେ କେଉଁଠି ହେଇଯିବ ନା ତେଲେଙ୍ଗାନା। ତେଲେଙ୍ଗାନାରେ ଅନନ୍ତଗିରି ହିଲ୍ସ ଲୋକେଟେଡ୍ କରାଯାଏ, ଠିକ୍ ଅଛି। ଯେଉଁ ଆମର ଏଇ ଯେଉଁ ୱାଟର ଗୁଡ଼ାକ ଫ୍ଲୋ କରିବ, ଯେଉଁ ଆମ ହୁସେନ ସାଗର ରହିଲା ଆଉ ତାର ଯେଉଁ ମୁସି ରିଭର ରହିଲା, ତ ସେଇଠି ଦେଖାଯାଏ ବେସିକାଲି। ଆଉ ଏଇ ଯେଉଁ ଅନନ୍ତଗିରି ହିଲ୍ସଟା ଯେଉଁ ଆମର ରଙ୍ଗାରେଡ୍ଡି ଯେଉଁ ସିଟି ଅଛି, ସେଇଠି ଦେଖାଯାଏ ବେସିକାଲି। ଆର ସୋର୍ସ କ'ଣ? ଯେମିତି ମୁସି ରିଭର ରହିଲା, ହେଲା, ଆଉ ମେନ୍ ସୋର୍ସ କହିଲା ମୁସି ରିଭର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା କି which is the highest peak of Uttarakhand? ଉତ୍ତରାଖଣ୍ଡର highest pick କେଉଁଟା ନା ତ୍ରିଶୂଲ ପିକ୍, ନନ୍ଦାଦେବୀ ପିକ୍, କାମେଟ୍ ପିକ୍ ନା ନଣ୍ଡକୋଟ ପିକ୍? ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସ। ତାହେଲେ ଆନ୍ସର ହେଇଯିବ ନନ୍ଦାଦେବୀ ପିକ୍, ହେଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ନନ୍ଦାଦେବୀ ପିକ୍ଟା ହେଲା ଉତ୍ତରାଖଣ୍ଡର highest peak. Nanda Devi Peak is located Chamoli district, Uttarakhand ଦେଖିବାକୁ ମିଳେ, ଠିକ୍ ଅଛି। ଆର ହାଇଏଷ୍ଟ ପିକ୍ ହେଲା ଉତ୍ତରାଖଣ୍ଡର, ଯେଉଁଟାକି 7816 ମିଟର ବୋଲି କହୁଛି, ହେଲା। କେଉଁ କେଉଁ ଜାଗାରେ 7817 ବି ଦେଖିବାକୁ ମିଳେ, ହେଲା। ଆଉ କ'ଣ? Nanda Devi Peaks is located in the Himalayan range, ହେଲା। ଆଉ କ'ଣ ହେଇପାରିବ? ଏଇ ଯେଉଁ ନନ୍ଦାଦେବୀ ପିକ୍ ରହିଲା, ଏଇ ଯେଉଁ ଆମର Valley of Flower National Park ମଧ୍ୟ ଏଇଠି ଦେଖିବାକୁ ମିଳେ। ତାପରେ ଆସିବା ଆମେ ଯେମିତି ଏଠି କହିଲା ଇମ୍ପୋର୍ଟାଣ୍ଟ, କାମେଟ୍ ପିକ୍ଟା ଏଠି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯେଉଁଟାକି ଥାର୍ଡ଼ ହାଇଏଷ୍ଟ ପିକ୍ କହିବା ଗୋଟେ କଣ୍ଟ୍ରିର, ହେଲା। କାହିଁକିନା ଲୋକେସନ୍ ଗୁଡ଼ା କେହି ଆକ୍ସେସ୍ କରିପାରନ୍ତି, କାହିଁକିନା ବେସିକାଲି ଯେଉଁ ଟାଇବେଟିନ୍ ପ୍ଲାଟୁ ଅଛି, ବହୁତ ଆବଡ଼ା ଖାବଡ଼ା, ଚଢ଼ିବା ପାଇଁ ଏଠି ନୁହେଁ, ଠିକ୍ ଅଛି। ଇଏ ଆମ ପାଇଁ ନୁହେଁ ଇମ୍ପୋର୍ଟାଣ୍ଟ। ନନ୍ଦାଦେବୀ କାମେଟ୍ ରହିଲା ଆମ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, which is the highest peak of Aravalli range? Aravalli ରେଞ୍ଜର highest pick କେଉଁଟା? ଗୁରୁଶିଖର, ଦୋଦାବେଟା, ଧୂପଗଡ଼ ନା ମହେନ୍ଦ୍ର ହିଲ୍ସ? ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର ହେଇଯିବ କ'ଣ ନା ଗୁରୁ ଶିଖର, ଠିକ୍ ଅଛି। ତାହେଲେ ଗୁରୁ ଶିଖର ହେଲା ଆରାବଳି ରେଞ୍ଜର highest peak. Aravalli mountain range is the oldest mountain range. ମୁଁ ଫାଷ୍ଟ କହିଲି, ହାଇଏଷ୍ଟ ପିକ୍ ହେଲା ଗୁରୁ ଶିଖର, ଯେଉଁଟାକି ସିରୋହି ଡିଷ୍ଟ୍ରିକ୍ଟ, ରାଜସ୍ଥାନରେ ଦେଖିବାକୁ ମିଳେ। ଆଉ କ'ଣ? ଆର ଏଲିଭେସନ୍ ପଏଣ୍ଟ ବା ହାଇଟ୍ ଯଦି ରହିଲା, 1722 ମିଟର୍ସ ରହିଲା। ଆରାବଳି ମାଉଣ୍ଟେନ୍ଟା ବେସିକାଲି ଗୁଜୁରାଟ, ରାଜସ୍ଥାନ ଆଉ ହରିୟାଣା ରେଞ୍ଜକୁ ଯାଇଛି, ହଁ ନା ନାଇଁ? ତାପରେ ଯଦି ଆଉ କିଛି କହିବା, ଆରାବଳି ଯେଉଁ ହିଲ୍ସ ରହିଲା, ଏଇଟା ଗୋଟେ ଓଲ୍ଡେଷ୍ଟ ରେଞ୍ଜ କହିବା। ଇଭେନ୍ ତା ଯେଉଁ ପେନିନସୁଲାର ପ୍ଲାଟ୍ୟୁ ରହିଲା ନର୍ଥ ୱେଷ୍ଟ ସାଇଡ଼କୁ, ହେଲା। ଯଦି ପଚାରିଲା ଏଇ ଯେଉଁ ଆରାବଳି ରେଞ୍ଜଟା ଷ୍ଟାର୍ଟ କେଉଁଠି ହେଇଛି? ଆମ ଡେଲିରୁ ଷ୍ଟାର୍ଟ ହେଇଛି, ଆମ କ୍ରସ୍ କରିକି ଯାଇଛି ହରିୟାଣା, ଆଉ ଏଣ୍ଡ ହେଇଛି କେଉଁଠି? ତା ମଝିରେ ବି ରାଜସ୍ଥାନ ଯାଉଛି, ଏଣ୍ଡ ହେଇଛି ଯାଇକି ଗୁଜୁରାଟରେ, ଠିକ୍ ଅଛି। ତ ଇଏ ରହିଲା କ'ଣ? ଗୁରୁ ଶିଖର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କି ହାଇଏଷ୍ଟ ପିକ୍ ସାତପୁରାର କେଉଁଟା? ମହାଦେବ ପିକ୍ ନା ରାଜପିପାଲା ହିଲ୍ସ ନା ଧୂପଗଡ଼ ନା ଗୁରୁ ଶିଖର? ତ ତମେ ଜାଣିଛ, ନିଜ ନିଜ ଆନ୍ସର କମେଣ୍ଟ ବକ୍ସ ଥରେ ଟାଇପ୍ କର। ତାହେଲେ ଆନ୍ସର ହେଇଯିବ କ'ଣ ନା ଧୂପଗଡ଼, ଠିକ୍ ଅଛି। ଧୂପଗଡ଼ ହେଲା ହାଇଏଷ୍ଟ ପିକ୍ କାହାର ନା ସାତପୁରାର, ଠିକ୍ ଅଛି। Satpura is mountain range located in the central part of India. ତା ସହିତ ବି ଏସବୁ ରହିଲା। ଯଦି ମୁଁ କହିବି ସାତପୁରା ରେଞ୍ଜର ଯେମିତି ଧୂପଗଡ଼ ରହିଲା, ଯେଉଁଟାକି ଇଷ୍ଟର୍ଣ୍ଣ ଗୁଜୁରାଟ ଷ୍ଟେଟ୍ରୁ ଆରମ୍ଭ ହେଇଛି। ଯଦି ମୁଁ ଏଠି କହିବି, ଇମେଜ୍ ବନେଇଦେବି, ଇମେଜ୍ ବି ଅଛି ଲାଷ୍ଟକୁ, ଯେଉଁଟା ସ୍ପେସ୍ ହିଁ ମିଳିବନି ଏଠି। ମୁଁ କହିଦେଉଛି, ଯେମିତି ଆମର ଗୁଜୁରାଟ ଷ୍ଟେଟ୍ରୁ ଷ୍ଟାର୍ଟରୁ ଆରମ୍ଭ ହେଲା, କାହା କାହା ଦେଇଗଲା? ମହାରାଷ୍ଟ୍ର ବର୍ଡ଼ର ଦେଇଗଲା ଆଉ ମଧ୍ୟପ୍ରଦେଶ ବର୍ଡ଼ର ଦେଇକି ଇଷ୍ଟରେ ଆମର ଯେଉଁ ଛତିଶଗଡ଼ ଅଛି, ତ ସେଇଠି ଯାଇକି ଏଣ୍ଡ ହେଲା ଏମିତି, ଠିକ୍ ଅଛି। ଆର ଇଏ ଗୋଟେ ପାରାଲାଲ ବିନ୍ଧ୍ୟ ରେଞ୍ଜ ଦେଖିବାକୁ ମିଳେ। ଆଉ ଗାଙ୍ଗେଟିକ୍ ପ୍ଲେନ୍ ଯେଉଁ ରହିଲା ନର୍ଥ ଇଣ୍ଡିଆ ଆଉ ଡେକାନ ପ୍ଲାଟୁ ଯେଉଁ ରହିଲା ସାଉଥକୁ, ଆକୁ କ'ଣ କରିଛି ନା ଡିଭାଇଡ଼ କରିଛି, ଠିକ୍ ଅଛି। ଯଦି ମୁଁ ପଚାରିବି ହାଇଏଷ୍ଟ ପିକ୍ ବିନ୍ଧ୍ୟାଞ୍ଚଳ ରେଞ୍ଜର, ତାହେଲେ ଆମେ ଜାଣିଛୁ ଯେଉଁ ସଦ୍ଭାବନା ଶିଖର ବା ତାକୁ ଅଦର ନେମ୍ରେ କ'ଣ କୁହାଯାଏ? ଦେଖିବା କହିଲ, ସଦ୍ଭାବନା ଶିଖରକୁ ଅଦର ନେମ୍ରେ କ'ଣ କୁହାଯାଏ? ତାପରେ ଆଉ କ'ଣ, ଯେଉଁ ହାଇଏଷ୍ଟ ପିକ୍ ଯଦି ମୁଁ କହିବି ଇଷ୍ଟର୍ଣ୍ଣ ଘାଟର, ତାହେଲେ କ'ଣ ହେଇଯିବ? ଜିନ୍ଦାଗଡ଼, ଠିକ୍ ଅଛି, ଜିନ୍ଦାଗଡ଼ ପିକ୍ କହିବି। ଆଉ ୱେଷ୍ଟର୍ଣ୍ଣ ଘାଟର ଯେଉଁ ମୁଁ କହିଲି, ଉପରେ ପଢ଼େଇଲି ଆନାମୁଡ଼ି, ଆଉ ଆରାବଳି ରେଞ୍ଜର ବି ଉପରେ କହିଲି କ'ଣ? ଗୁରୁ ଶିଖର, ହଁ ନାଇଁ? ଦେଖିବା, ଦେଖ, ଏଇଠି ଇମେଜ୍ ଅଲମୋଷ୍ଟ ଦେଇଛି। ଦେଖ, ଏଇଠି ରହିଲା ସଦ୍ଭାବନା ରହିଲା, ହଁ ନାଇଁ? ଧୂପଗଡ଼ ଏଇଠି ରହିଲା, ଆଉ ପଞ୍ଚମାରୀ ବା ବାୟୋସ୍ଫିୟର ରିଜର୍ଭ ବି ଏଇଠି ରହିଲା, ସାତପୁରା ରେଞ୍ଜ ରହିଲା, ଏଇଟା ଟୋଟାଲ ବର୍ଡ଼ର କରିକି ରହିଲା, ଠିକ୍ ଅଛି। ତ ଇମେଜ୍ ସେ ପୁରା ଡିଟେଲ୍ସରେ ଦେଇଦେଇଛି। ତାପରେ ପଚାରୁଛି, Mount Tenpur is the highest peak of which state? Very important question. ସିକିମର ନା ନାଗାଲାଣ୍ଡର ନା ମିଜୋରାମର ନା ମଣିପୁରର? ଯେଉଁ ମାଉଣ୍ଟ ଟେନପୁ କାହାର ଗୋଟେ ହାଇଏଷ୍ଟ ପିକ୍ ବୋଲି କହୁଛି? ଆନ୍ସର।
ତାର ଆନ୍ସର କ'ଣ ହେଇଯିବ ନା ମଣିପୁର। ମଣିପୁରରେ ମାଉଣ୍ଟ ଟେମ୍ପୁ ହାଇଏଷ୍ଟ ପିକ୍ କହିବା ମଣିପୁରର। ଏଟାକି ଲୋକେଟେଡ୍ କରାଯାଏ କେଉଁଠି ନା ମଣିପୁର, ଇଣ୍ଡିଆରେ। ଆକୁ ମଧ୍ୟ ମାଉଣ୍ଟ ଇସୋ ବି କୁହନ୍ତି, ଠିକ୍ ଅଛି, ଯେଉଁଟାକି ଆମର ବାରେଲ ରେଞ୍ଜର ସେଇ ଲୋକେସନରେ ଦେଖାଯାଏ, ଠିକ୍ ଅଛି। ଯେଉଁଟାକି ହାଇଏଷ୍ଟ ପିକ୍ କାହାର? ମଣିପୁର। ବେସିକାଲି ଯେଉଁ ହାଇକିଂ ପାଇଁ ଆଉ ବେସିକାଲି ତାର ଏଲିଭେସନ୍ 2994 meters ବା ଫିଟ୍ରେ ଯଦି କହିବା 9823 ଫିଟ୍ରେ ଅଛି। କେଉଁଟା? ମାଉଣ୍ଟ ଟେମ୍ପୁ, ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି ଇଷ୍ଟର୍ନ ଘାଟର। ମୁଁ ଏବେ ଟିକେ ପୂର୍ବରୁ କହିଥିଲି ଇଷ୍ଟର୍ନ ଘାଟର ହାଇଏଷ୍ଟ ପିକ୍ କେଉଁଟା। ନିଜ ନିଜ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ତାହେଲେ କ'ଣ ହେଇଯିବ? ତ ଜିନ୍ଦାଗଡ଼, ଠିକ୍ ଅଛି। ତ ଜିନ୍ଦାଗଡ଼ କ'ଣ ହେଇଯିବ ହାଇଏଷ୍ଟ ପିକ୍ କାହାର? ଇଷ୍ଟର୍ନ ଘାଟର। ତାହେଲେ ହାଇଟ୍ ଯଦି ପଚାରିଲା 1690, ତ 1690 ହେଇଗଲା ହାଇଟ୍, ଯେଉଁଟାକି ଆର୍କୁ ଭ୍ୟାଲି ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଜିନ୍ଦାଗଡ଼ ପିକ୍, ଠିକ୍ ଅଛି। ଆଉ ତାପରେ କହୁଛି, in which state highest peak of the Nilgiri mountain range located? Very important question. Nilgiri ମାଉଣ୍ଟେନ୍ର highest pick କେଉଁଠି ଅଛି? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ନା ମଧ୍ୟପ୍ରଦେଶ? ଠିକ୍ ଅଛି, ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କର। ତାହେଲେ କ'ଣ ହେଇଯିବ ନା ତାମିଲନାଡ଼ୁରେ। ତାମିଲନାଡ଼ୁର ହାଇଏଷ୍ଟ ପିକ୍ ଯଦି କହିବା ନୀଳଗିରି ମାଉଣ୍ଟେନ୍, ହଁ। ତାପରେ ଯଦି କ୍ୱେଶ୍ଚିନ୍ ଆସିଲା ଦୋଦାବେଟା, ସେଇଟା ବି ମଧ୍ୟ ନୀଳଗିରି ହିଲ୍ସରେ ଦେଖିବାକୁ ମିଳେ ତାମିଲନାଡ଼ୁରେ, ଠିକ୍ ଅଛି, ଯେଉଁଟାକି ତାର ହାଇଏଷ୍ଟ ପିକ୍ କହିବା। ଏଇଠି ଦେଇଛି ଅଲମୋଷ୍ଟ ତାର। ଏଇଟା ଗୋଟେ ନୀଳଗିରି ହିଲ୍ସଟା ଗୋଟେ ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ କହିପାରିବା। ଏଇଟା ଗୋଟେ ଟ୍ରାଇ ଜଙ୍କସନ୍ କ୍ରିଏଟ୍ କରେ, ଠିକ୍ ଅଛି। ଏଇ ଯେଉଁ ଦୋଦାବେଟା କ'ଣ କରେ ନା ଟ୍ରାଇ ଜଙ୍କସନ୍ କ୍ରିଏଟ୍ କରେ କର୍ଣ୍ଣାଟକା, କେରଲା ଆଉ ତାମିଲନାଡ଼ୁକୁ, ଠିକ୍ ଅଛି। ଆଉ ନୀଳଗିରି ହିଲ୍ସକୁ ଭେରି ଇମ୍ପୋର୍ଟାଣ୍ଟ ଗୋଟେ MCQ ପଡ଼େ। ନୀଳଗିରି ମାଉଣ୍ଟେନ୍କୁ ଅଦର ନେମ୍ରେ ବ୍ଲୁ ମାଉଣ୍ଟେନ୍ ମଧ୍ୟ କୁହାଯାଏ, ଠିକ୍ ଅଛି। ସେମିତି ଆମେ ମହେନ୍ଦ୍ରଗିରି କଥା ଯଦି କହିବା, ମହେନ୍ଦ୍ରଗିରି ଏଇଟା ଆମ ଓଡ଼ିଶାରେ ଅଛି, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ହଁ ନାଇଁ? ଆଉ ବେସିକାଲି ଏଇଟା ଗୋଟେ ହାଇଏଷ୍ଟ ପିକ୍ କହିପାରିବା ବି ଇଷ୍ଟର୍ଣ୍ଣ ଘାଟର, ହେଲା। ଆଉ କିନ୍ତୁ ଏଇଟା ଏବେ ହେଇଯାଇଛି କି ଇଷ୍ଟର୍ଣ୍ଣ ଘାଟର ଜିନ୍ଦାଗଡ଼, ମୁଁ ଉପରେ କହିଲି, ହଁ ନାଇଁ? ଆଉ ଯଦି କହିଲା ଦେଓମାଳି, ତ ଆମେ ଜାଣିଛୁ ବଡ଼ ସବୁଠୁ ଆମ ଓଡ଼ିଶାର, ହଁ ନାଇଁ? ତାପରେ ଓଡ଼ିଶାର ସେକେଣ୍ଡ କିଏ ନା ମହେନ୍ଦ୍ରଗିରି। ତାପରେ ଯଦି କହିବା ଆନାମୁଡ଼ି, ଯେମିତି ମୁଁ ଉପରେ ଡିସ୍କସନ୍ କରିଥିଲି ଯେ ଆନାମୁଡ଼ି ବା ଆନାମଲାଇ ହିଲ୍ସରେ ଦେଖିବାକୁ ମିଳେ ଆଉ କେରଳାରେ ଦେଖିବାକୁ ମିଳେ। ତାକୁ ମଧ୍ୟ ଏଭରେଷ୍ଟ ଅଫ୍ ସାଉଥ୍ ଇଣ୍ଡିଆ ବି ମଧ୍ୟ କୁହନ୍ତି, ହେଲା। ଇଭେନ୍ ଆନାମୁଡ଼ି ମତଲବ ହେଲା ଏଲିଫ୍ୟାଣ୍ଟ ହେଡ଼୍ ବି କୁହନ୍ତି, କାହିଁକିନା ତା ସେପ୍ଟା ଏଲିଫ୍ୟାଣ୍ଟ ସେପ୍ର ହିଁ ହେଇଥାଏ। ଆଉ ନନ୍ଦାଦେବୀ ପିକ୍ ତ ମୁଁ ଉପରେ କହିଥିଲି। କାହିଁକିନା ମୁଁ କାହିଁକି ଏଇଟା ଇଣ୍ଟରଲିଙ୍କ କରାଉଛି ତ ଏଇ ରିଲେଟେଡ଼ ମହେନ୍ଦ୍ରଗିରି, ଆନାମୁଡ଼ି, ଏଇ ସବୁ ହାଇଏଷ୍ଟ ପିକ୍ କଥା। ତାହେଲେ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ କାଞ୍ଚନଜଙ୍ଘା ପରେ କିଏ ନା ଆମର ନନ୍ଦାଦେବୀ, ନା ନାଇଁ? ଆଉ ୱାର୍ଲଡର 23ତମ ର୍ୟାଙ୍କ, ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟକୁ ଯିବା। ସେ ପଚାରୁଛି ଗାରୋ, ଖାସି, ଜୟନ୍ତିଆ ହିଲ୍ସ ଗୁଡ଼ାକ କେଉଁଠି ଦେଖିବାକୁ ମିଳେ? ମିଜୋରାମ, ମଣିପୁର, ମେଘାଳୟ ନା ଆସାମ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କର। ତାହେଲେ ଆନ୍ସର ହେଇଯିବ କେଉଁଠି ନା ମେଘାଳୟ। ତ ମେଘାଳୟରେ ଗାରୋ, ଖାସି ଆଣ୍ଡ ଜୈଣ୍ଟିଆ ହିଲ୍ସ ଦେଖିବାକୁ ମିଳେ। ଏ ହିଲ୍ସ ଗୁଡ଼ାକ ଗାରୋ, ଖାସି ଆଉ ଜୟନ୍ତିଆ ଟ୍ରାଇବ୍ ମାନଙ୍କ ଦ୍ୱାରା ହିଁ ତାପରେ ପରେ ହେଇଛି। ଆଉ ଯଦି କହିବା, ଏଇ ଯେଉଁ ଗାରୋ, ଖାସି ଆଉ ଜୟନ୍ତିଆ ହିଲ୍ସରେ ବହୁତ ସାରା ରେନଫଲ୍ ଦେଖିବାକୁ ମିଳେ, ୱାର୍ଲଡର ମଧ୍ୟ ଲାର୍ଜେଷ୍ଟ। ଯଦି କହିଲେ ଦେଖିବା ଗୋଟେ ଟାଉନ୍ ଦେଖିବାକୁ ମିଳେ, ସେ ଟାଉନ୍ ନାଁ କ'ଣ, ଯେଉଁଟାକି ଇଷ୍ଟ ଖାସି ହିଲ୍ସରେ ଦେଖିବାକୁ ମିଳେ ମେଘାଳୟର, ଯେଉଁଟାକି ମ୍ୟାକ୍ସିମମ୍ ରେନଫଲ୍ ହୁଏ, ଠିକ୍ ଅଛି, ସେଇ ଜାଗାରେ। ଆଉ ଇଭେନ୍ ମଧ୍ୟ ଏଇଠି ୱିଣ୍ଟର ମନସୁନ୍ ଆଗ ଆସିଥାଏ, ଯେଉଁଟାକି ନର୍ଥ ଇଷ୍ଟ ମନସୁନ୍ ମଧ୍ୟ ତାକୁ କୁହନ୍ତି, ଠିକ୍ ଅଛି। ଆଉ ନର୍ଥ ଇଷ୍ଟ ମନସୁନ୍ କେତେବେଳେ ଆସେ ନା ଅକ୍ଟୋବର ଆଉ ଡିସେମ୍ବର ବେଳକୁ ଆସେ, ଠିକ୍ ଅଛି। ଆଉ ସଦର୍ନ ପେନିନସୁଲାରେ ଯାଇକି କ'ଣ ହୁଏ? କନଫାଇଣ୍ଡ ହୋଇଥାଏ। ଆଉ ମେଘାଳୟ ଯଦି କଥା କହିବା, ତାର ଷ୍ଟେଟ୍ ବାର୍ଡ଼ ଯେମିତି ଆମର ହିଲ୍ ମାୟା ରହିଲା, ଷ୍ଟେଟ୍ ଟ୍ରି ରହିଲା ଆମର ଆବରିଆ, ଠିକ୍ ଅଛି। ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ କ'ଣ, ହାଇଏଷ୍ଟ ରେନଫଲ୍ ଯେଉଁ ପ୍ଲେସ୍ ନା ହୁଏ, ସେ ଟାଉନ୍ ନାଁ କ'ଣ, ଯେଉଁଟାକି ଇଷ୍ଟ ଖାସି ହିଲ୍ସରେ ଦେଖିବାକୁ ମିଳେ? ଚିଫ୍ ମିନିଷ୍ଟର କିଏ ଅଛନ୍ତି ମେଘାଳୟର? ଗଭର୍ଣ୍ଣର କିଏ ଅଛନ୍ତି? କମେଣ୍ଟ ବକ୍ସରେ ଆନ୍ସର୍ କର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରୁଛି, where is the Satmala mountain range located? Kerala, Maharashtra, Andhra Pradesh ନା ତାମିଲନାଡ଼ୁ? ତାହେଲେ କ'ଣ ହେଇଯିବ? ତାହେଲେ ଆନ୍ସର୍ ହେଇଯିବ ଏଠି ନା ମହାରାଷ୍ଟ୍ର। ତ ମହାରାଷ୍ଟ୍ରରେ ସାତମାଲା ମାଉଣ୍ଟେନ୍ ଦେଖିବାକୁ ମିଳେ। ଏଇଟା ଗୋଟେ ସହ୍ୟାଦ୍ରି ରେଞ୍ଜର ଗୋଟେ ପାର୍ଟ। ପଚାରିଲା, in which state is Mikir Hill located? Mikir Hill କେଉଁଠି ଦେଖିବାକୁ ମିଳେ? ଆସାମ, ନାଗାଲାଣ୍ଡ, ତ୍ରିପୁରା ନା ମିଜୋରାମ? ତାହେଲେ ଆନ୍ସର୍ ହେଇଯିବ କ'ଣ ନା ଆସାମରେ। ଆସାମରେ ମିକିର ହିଲ୍ ଲୋକେଟେଡ୍ କରାଯାଏ, ଠିକ୍ ଅଛି। ଆଉ ଏଇଟା ଗୋଟେ କାଜିରଙ୍ଗା ନ୍ୟାସନାଲ୍ ପାର୍କ ମଧ୍ୟ ଏଇଠି ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କି in which state hill Parasnath located? Parasnath hills କେଉଁଠି ଦେଖିବାକୁ ମିଳେ? ଆସାମ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ। ତାହେଲେ ଆନ୍ସର୍ ଏଠି କ'ଣ ହେଇଯିବ ନା ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡରେ ଆମର ପାର୍ସନାଥ ହିଲ୍ସ ଦେଖିବାକୁ ମିଳେ। ତାର ହାଇଏଷ୍ଟ ପିକ୍ ଯଦି କହିଲା, ଯେଠି ଛୋଟନାଗପୁର ପ୍ଲାଟୁ ଯେଉଁ ଅଛି ଝାଡ଼ଖଣ୍ଡରେ, ଏଇଟା ହିଁ ଏଇ ପାଖରେ ଅଛି। କେଉଁଠି? ପାର୍ସନାଥ ହିଲ୍ସ ପାଖରେ।
ତାର ହାଇଟ୍ କେତେ ନା 1365 ମିଟର କହିପାରିବା। ଯେଉଁ ଆମର ଜୈନ ଟେମ୍ପଲ୍ ଯେଉଁ ଫେମସ୍ ଅଛି, ଏଇଠି ଦେଖିବାକୁ ମଧ୍ୟ ମିଳିଥାଏ। ତାପରେ ପଚାରୁଛି ଲୁସାଇ ହିଲ୍ସ, ଫେମସ୍ ଲୁସାଇ ହିଲ୍ସ, ତ ଏଇଟା କେଉଁଠି ଦେଖିବାକୁ ମିଳେ? ନାଗାଲାଣ୍ଡ, ମିଜୋରାମ, ମେଘାଳୟ ନା ଅରୁଣାଚଳ ପ୍ରଦେଶ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଲୁସାଇ ହିଲ୍ସ କେଉଁଠି ଦେଖିବାକୁ ମିଳେ ନା ମିଜୋରାମରେ। ତ ମିଜୋରାମରେ ଲୁସାଇ ହିଲ୍ସ ଦେଖିବାକୁ ମିଳେ। ତାକୁ ମଧ୍ୟ ମିଜୋ ହିଲ୍ସ ବି କୁହନ୍ତି ମାଉଣ୍ଟେନ୍ ରେଞ୍ଜକୁ। ଆଉ ବେସିକାଲି ଏଇ ଯେଉଁ ଲୋକେସନ୍ ପଚାରିଲା, ମିଜୋରାମ ଆଉ ତ୍ରିପୁରାର ସବ୍ ରେଞ୍ଜରେ ଦେଖିବାକୁ ମିଳେ ବା ପଟକାଇ ହିଲ୍ସ ହେଲା, ପଟକାଇ ହିଲ୍ସ ଦେଖିବାକୁ ମିଳେ। ସେ କହୁଛି ମିସିମି ହିଲ୍ସ କେଉଁଠି ଦେଖିବାକୁ ମିଳେ? ମିସିମି ହିଲ୍ସ କେଉଁଠି ନା ଅରୁଣାଚଳ ପ୍ରଦେଶରେ ହିଁ ଦେଖିବାକୁ ମିଳେ। ତ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ସେଥିପାଇଁ କ୍ୱିକ୍ କ୍ୱିକ୍ ସ୍କିପ୍ କରିକି ବି ଯାଉଛି, ହେଲା। ତ ଏଇଟା ଗୋଟେ ଦଫଲା ପଟକାଇ ହିଲ୍ସ ଆଉ ଅରୁଣାଚଳ ପ୍ରଦେଶରେ ଏଇଟା ଦେଖିବାକୁ ମିଳିଥାଏ। ତାପରେ କହୁଛି, where is the Annamalai? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ନାମଲାଇ ହିଲ୍ସ କେଉଁଠି ଦେଖିବାକୁ ମିଳେ? ଯେଉଁ ମୁଁ ଉପରେ ବି କହିସାରିଛି ଅଲମୋଷ୍ଟ। ଯଦି ମଲାଇ କଥା ଆସିଲା, ଯେମିତି କାଲି ନ୍ୟାସନାଲ୍ ପାର୍କ କହିଥିଲି, ତ ଦେଖିବା, କମେଣ୍ଟ କର କେଉଁଟା ତାହେଲେ ଆନ୍ସର ହେବ? କେରଲା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ନା କର୍ଣ୍ଣାଟକ? ତାହେଲେ ଆନ୍ସର ହେଇଯିବ ନା କ'ଣ ନା କେରଲା, ଠିକ୍ ଅଛି। ବେସିକାଲି ଏଇଟା ଆମର ଯେଉଁ କେରଲା ଆଉ ତାମିଲନାଡ଼ୁକୁ ବର୍ଡ଼ର କ୍ରିଏଟ୍ କରୁଛି ଯେଉଁ ଆନାମଲାଇ ହିଲ୍ସ, ହେଲା। ଆଉ କ'ଣ ସେ କହୁଛି କି ଏଠି ତାମିଲନାଡ଼ୁ ଆଉ କେରଲା ବର୍ଡ଼ର ଦେଖିବାକୁ ମିଳେ। ୱେଷ୍ଟର୍ଣ୍ଣ ଘାଟ ଆଉ ସାଉଥ ଇଣ୍ଡିଆ ଅଣ୍ଡରରେ ଆସୁଛି। ଆନାମୁଡ଼ି ଯେଉଁଟାକି ଆମର ହାଇଏଷ୍ଟ ପିକ୍ ରହିଲା ଆନାମଲାଇ, ଯେଉଁଟା ଉପରେ ମୁଁ ଡିସ୍କସନ୍ କରିସାରିଛି। ତା କେରଲା ଦେଖାଯାଏ। ଏଲିଭେସନ୍ ପଏଣ୍ଟ ହେଲା କେତେ? 2695 ମିଟର ବୋଲି କହୁଛି। ତାପରେ କ୍ୱେଶ୍ଚିନ୍ କହିଲା କି Cardamom Hills are situated on the border of which state? କାର୍ଡମମ୍ hills ଯେଉଁ ରହିଲା ଆମର କେଉଁ ବର୍ଡ଼ର ଦେଖିବାକୁ ମିଳେ? କେରଲା ତାମିଲନାଡ଼ୁ, କର୍ଣ୍ଣାଟକ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା, ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼। ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର ହେଇଯିବ କେରଲା ଆଉ ତାମିଲନାଡ଼ୁ ବର୍ଡ଼ରରେ ହିଁ କାର୍ଡମମ୍ ହିଲ୍ସ ଦେଖିବାକୁ ମିଳେ, ହେଲା। କାର୍ଡମମ୍ ହିଲ୍ସକୁ ଆମେ ୟେଲାମାଲା ବି ହିଲ୍ସ ବି କୁହନ୍ତି, ଠିକ୍ ଅଛି। ଯେଉଁଟାକି ମାଉଣ୍ଟେନ୍, ଯେଉଁ କାର୍ଡମମ୍ ମାଉଣ୍ଟେନ୍ ନାଁ ଅନୁସାରେ ହେଇଛି, କାହିଁକିନା ବହୁତ ସାରା ଏଠି କାର୍ଡମମ୍ ଦେଖିବାକୁ ମିଳେ, କଫି ଦେଖିବାକୁ ମିଳେ ଆଉ ବ୍ଲାକ୍ ପେପର ମଧ୍ୟ ଏଠି ଗ୍ରୋନ୍ କରାଯାଏ, ଠିକ୍ ଅଛି। ତାପରେ କହୁଛି ରାଇସିନା ହିଲ୍ସ, ଠିକ୍ ଅଛି ନା? ଆମେ ଯେମିତି ରାଇସିନା ଡାଇଲଗ୍ ଜାଣିଛୁ, ହଁ ନାଇଁ? ତ ରାଇସିନା ଯେଉଁ ହିଲ୍ସ ରହିଲା, ତାର କେଉଁଠି ଦେଖିବାକୁ ମିଳେ? ଚଣ୍ଡିଗଡ଼, ରାଜସ୍ଥାନ, ନ୍ୟୁ ଦିଲ୍ଲୀ ନା ହରିୟାଣା? ତ ଏଠି କ'ଣ ହେଇଯିବ ନା ନ୍ୟୁ ଦିଲ୍ଲୀ, ଠିକ୍ ଅଛି। ସବୁବେଳେ ରାଇସିନା ଡାଇଲଗ୍ ନ୍ୟୁ ଦିଲ୍ଲୀ ହିଁ ବସେ। ତ hill of Raisina is situated the heart of the New Delhi, the capital of India, Delhi. It is here that the official president of office is the President Rashtrapati Bhavan located, ହେଲା। ଏଇ ଯେଉଁ ରାଇସିନା ହିଲ୍ସରେ ଏସବୁ ଆମର ହେଡ଼କ୍ୱାର୍ଟର ଗୁଡ଼ା ଦେଖିବାକୁ ମିଳେ, ଆମର କାର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଭବନ ମଧ୍ୟ ଦେଖିବାକୁ ମିଳେ। ତାପରେ କହୁଛି the mountain range situated between the Narmada ଆଉ ତାପି ରିଭର, ଭେରି ଇମ୍ପୋର୍ଟାଣ୍ଟ। ତାପି ଆଉ ନର୍ମଦା ରିଭରରେ କେଉଁ କେଉଁ ମାଉଣ୍ଟେନ୍ ଦେଖିବାକୁ ମିଳେ? ଶିବାଲିକ, ଅଜନ୍ତା ରେଞ୍ଜ, ବିନ୍ଧ୍ୟା ରେଞ୍ଜ ନା ସାତପୁରା ରେଞ୍ଜ? ତାହେଲେ ଆନ୍ସର ହେଇଯିବ କ'ଣ ନା ସାତପୁରା ରେଞ୍ଜ। ତ ସାତପୁରା ରେଞ୍ଜ ହିଁ ନର୍ମଦା ଆଉ ତାପି ରିଭର ପାଖରେ ଦେଖିବାକୁ ମିଳେ। ତାପରେ କ'ଣ ନର୍ମଦା ଅରିଜିନେଟ୍, ଯେଉଁଟାକି ମୁଁ କାଲି ଡିସ୍କସନ୍ ରିଭର କଥା ଯେତେବେଳେ ଡିସ୍କସନ୍ କରିଥିଲି, ହେଲା ନା, ଯେଉଁଟାକି ଆମର ନର୍ଥ ଇଷ୍ଟର୍ଣ୍ଣ ପାର୍ଟ ଆମର ରହିଲା ସାତପୁରା ରେଞ୍ଜକୁ, ସେଇଠୁ ଅରିଜିନେଟ୍ ହେଇଛି। ଆଉ ତା ସହିତ କ'ଣ ଯଦି ମୁଁ କହିବି ନର୍ମଦାର କ'ଣ କ'ଣ ଟ୍ରିବ୍ୟୁଟରୀ, ଯେମିତି ହିରାନ ରହିଲା, ତାୱା ରହିଲା, ସାର ରହିଲା, ଠିକ୍ ଅଛି, ଏସବୁ ଟ୍ରିବ୍ୟୁଟରୀ। ତା ସହିତ ଏଇଟା କେଉଁଠି କେଉଁଠି ଫ୍ଲୋ ହେଇଛି? ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ବର୍ଡ଼ର ଦେଇକି ଛତିଶଗଡ଼ରେ ଆସିକି ପଡ଼ିଛି, ନାଇଁ? ଆଉ ତାପ୍ତି ରିଭର ଯଦି କଥା କହିବା, ଯେଉଁଟାକି ସାତପୁରାର ଇଷ୍ଟର୍ଣ୍ଣ ପାର୍ଟରୁ ହିଁ ଅରିଜିନେଟ୍ ହେଇଛି, ହେଲା। ଇଭେନ୍ ମଧ୍ୟ ତାକୁ କୁହାଯାଏ twin or handmaid of Narmada river, ହେଲା। ନର୍ମଦା ରିଭର ବି ଟୁଇନ୍ ବି ମଧ୍ୟ କୁହାଯାଏ। ଯଦି ପଚାରିଲେ ଆର ଲେନ୍ଥ କେତେ ନା 7 to 4 kilometre Tapi river. Tributary ଆମେ ଜାଣିଛୁ, ଯେଉଁ ଆମର ବେଟୁଲ ରହିଲା, ପୁର୍ଣ୍ଣା ରହିଲା, ଏସବୁ ଗୁଡ଼ାକ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରୁଛି ଗିର୍ନାର ହିଲ୍ସ କେଉଁଠି ଦେଖିବାକୁ ମିଳେ? ତାହେଲେ ଗିର୍ନାର ହିଲ୍ସ କେଉଁଠି ନା ଗୁଜରାଟରେ, ଠିକ୍ ଅଛି। ଗୁଜରାଟରେ ହିଁ ଗିର୍। ତ ଗିର୍ ସାଉଣ୍ଡରୁ ଆସିପାରୁଛ କି ଜାଣିପାରୁଛ କି ଗିର୍ଟା ଗୁଜରାଟରେ ହିଁ, କିମ୍ବା ଗିର୍ ଫରେଷ୍ଟ ରହିଲା, ଗିର୍ ନ୍ୟାସନାଲ୍ ପାର୍କ ରହିଲା। ସେଇଠି ଗିର୍ ନ୍ୟାସନାଲ୍ ପାର୍କ ମଧ୍ୟ ଦେଖିବାକୁ ମିଳେ, ଯେଉଁଟାକି ଏସିଆଟିକ୍ ଲାୟନ୍ ପାଇଁ ବହୁତ ଫେମସ୍। ତାପରେ ପଚାରୁଛି ମହେନ୍ଦ୍ରଗିରି ପିକ୍, ଯେଉଁଟା ମୁଁ ଉପରେ ଡିସ୍କସନ୍ କରିଥିଲି ନା କ'ଣ ହେଇଯିବ ନା ଓଡ଼ିଶା, ଠିକ୍ ଅଛି। ତାହେଲେ ଓଡ଼ିଶା ହିଁ ରାଇଟ୍ ଆନ୍ସର୍ ହେଇଯିବ ମହେନ୍ଦ୍ରଗିରି ହିଲ୍ସ ପାଇଁ, ଯେଉଁଟାକି ହାଇଏଷ୍ଟ ମାଉଣ୍ଟେନ୍ କହିବା ଇଷ୍ଟର୍ଣ୍ଣ ଘାଟର, ଗଜପତି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଆଉ historical mountain is the mention in the Ramayana. ତ ରାମାୟଣ ଉପରେ, ଯେଉଁ ରାମାୟଣରେ ଏସବୁ ମହେନ୍ଦ୍ରଗିରି ହିଲ୍ସ କଥା ଡିସ୍କସନ୍ ହେଇଛି ବୋଲି କହୁଛି। ତାପରେ ପଚାରୁଛି କି ଯେଉଁ ମାଇକାଲ ହିଲ୍ସ କେଉଁଠି ଦେଖିବାକୁ ମିଳେ? ତ ମାଇକାଲ ହିଲ୍ସ କେଉଁଠି ଦେଖିବାକୁ ମିଳେ ନା ତ ପୁଣି ସେ କ୍ୱେଶ୍ଚିନ୍ଟା ଆସିବ ଛତିଶଗଡ଼, ଠିକ୍ ଅଛି। ମାଇକାଲ ହିଲ୍ ତ ଛତିଶଗଡ଼ ଦେଖିବାକୁ ମିଳିଥାଏ। ତାହେଲେ ଆନ୍ସର କ'ଣ ହେଇଯିବ? ହାଇଏଷ୍ଟ ପିକ୍ ଯଦି କହିବା ବିନ୍ଧ୍ୟ ରେଞ୍ଜର ନା ଗୁଡୱିଲ୍ ପିକ୍। ଗୁଡୱିଲ୍ ପିକ୍କୁ ମଧ୍ୟ ଆମେ ସଦ୍ଭାବନା ପିକ୍ ମଧ୍ୟ କହିବା।
ତା ଏଲିଭେସନ୍ ପଏଣ୍ଟ ଯଦି କହିବା ତାହେଲେ କେତେ ନା 2467 ଫିଟ୍ ଯଦି କହିବା, ଆଉ ମିଟର ଯଦି କହିବା 752 ମିଟର। ଏଇ ଯେଉଁ ଯଦି ବିନ୍ଧ୍ୟ ରେଞ୍ଜ କଥା କହିଲା, ଠିକ୍ ଅଛି, ଆଉ ବହୁତ ସାରା ପ୍ଲାଟ୍ୟୁ ଦେଖିବାକୁ ମଧ୍ୟ ମିଳିଥାଏ। ଆଉ ବେସିକାଲି ଗୁଜରାଟରୁ ଆରମ୍ଭ ହେଇକି ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ହେଇକି ଯାଇଛି, ହେଲା। ଆଉ ଇଏ କ'ଣ କରିଥାଏ ନା ଆମର ଯେଉଁ ଅମରକଣ୍ଟକ ଯେଉଁ ରହିଲା, ହେଲା, ବିନ୍ଧ୍ୟ, ଆଉ ଏପଟେ ମାଇକାଲ ରେଞ୍ଜକୁ କ'ଣ କରିଛି ନା ସେପାରେଟ୍ କରିଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରୁଛି, ପାଲଘାଟ ହିଲ୍ସ ଯେଉଁ ପାଲଘାଟ ପାସ୍ଟା କେଉଁଠି ଅଛି? ଏ ଯେଉଁ ପାସେସ୍ କଥା କହିଲା, କାହା କାହା ଭିତରେ ଅଛି ନା ନୀଳଗିରି ଆଉ ଆନାମଲାଇ ମାଉଣ୍ଟେନ୍, ନା ନୀଳଗିରି ସାତପୁରା, ନା ନୀଳଗିରି ଆରାବଳି, ନା ନନ୍ ଅଫ୍ this? ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ କ'ଣ ହେବ। ତାହେଲେ ଆନ୍ସର୍ ହେଇଯିବ କେଉଁଠି ନା ନୀଳଗିରି। ମୁଁ ଉପରେ ବି ଡିସ୍କସନ୍ କରିଥିଲି ସବୁ ପାସେସ୍ ଗୁଡ଼ାକରେ। ତ ନୀଳଗିରି ଆଉ ଆନାମଲାଇ ହିଲ୍ସ ମଝିରେ ହିଁ ପାଲଘାଟ ପାସ୍ ଦେଖିବାକୁ ମିଳେ, ଯେଉଁଟାକି କନେକ୍ଟ କରିଛି କୋଏମ୍ବାଟୁର ତାମିଲନାଡ଼ୁରୁ କେରଳାର ପଲକଟ ସହର। ତାପରେ କହୁଛି ସାଡଲ ପିକ୍, ଭେରି ଇମ୍ପୋର୍ଟାଣ୍ଟ। ସାଡଲ ପିକ୍ଟା କେଉଁଠି ଦେଖିବାକୁ ମିଳେ? ତାମିଲନାଡ଼ୁ, କେରଲା, ଆଣ୍ଡାମାନ ଆଣ୍ଡ ନିକୋବର ନା ଲାକ୍ଷାଦ୍ୱୀପ? ଏଇଟା ନିଜ ନିଜ ଆନ୍ସର୍ ଦିଅ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର୍ ହେଇଯିବ ଆଣ୍ଡାମାନ ଆଣ୍ଡ ନିକୋବରରେ ସାଡଲ ପିକ୍ ଦେଖାଯାଏ, ହାଇ ପିକ୍। ସାଡଲ ମାଉଣ୍ଟେନ୍ ଯଦି କହିବା, ଏଇଟା ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ କ'ଣ ନା ଆଣ୍ଡାମାନ ଆଉ ନିକୋବରର, ଠିକ୍ ଅଛି। ଆଉ ସାଡଲ ପିକ୍ କେତେ ମିଟର ଯଦି ପଚାରିଲା ନା 732 ମିଟର। ତା ତଳକୁ କିଏ ଅଛି ନା ମାଉଣ୍ଟ ଥୁଲିର, ଠିକ୍ ଅଛି, ମାଉଣ୍ଟ ଥୁଲିର ଅଛି। ତ ସେଇଠି ଦେଖିବାକୁ ମିଳେ ଗୋଟେ ପାର୍କ। ତ ଦେଖିବା, କହିଲ, ଏଇ ସାଡଲ ପିକ୍ ନାଁ ଅନୁସାରେ ଗୋଟେ ପାର୍କ ବି ଦେଖାଯାଏ। ତ ସେ ପାର୍କ ନାଁ କୁହ କମେଣ୍ଟ ବକ୍ସରେ। ତାପରେ କହିଲା କି ହାଇଏଷ୍ଟ ପିକ୍ ସାତପୁରା, ସାତପୁରା ରେଞ୍ଜର ହାଇଏଷ୍ଟ ପିକ୍ ମୁଁ ଡିସ୍କସନ୍ କରିଛି। ମହାଦେବ ପିକ୍, ରାଜପାଲା ହିଲ୍ସ ନା ଧୂପଗଡ଼ ନା ଗୁରୁଶିଖର? ତାହେଲେ ଆନ୍ସର୍ କ'ଣ ହେଇଯିବ? ନିଜ ନିଜ ଦେଖିବା, ଏଇଟା ତୁମ ପାଇଁ କ୍ୱେଶ୍ଚନ୍ ରହିଲା, କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ମୁଁ ଉପରେ ବି ଡିସ୍କସନ୍ କରିଛି। ଯଦି ଭଲ ଲାଗିଲା ଆଜିର ଏଇ ଷ୍ଟାଟିକ୍ ସିରିଜ୍, ତାହେଲେ ଆମ ଚ୍ୟାନେଲକୁ ଜଏନ୍ କରିବେ। ତ ଚ୍ୟାନେଲର ଫଟୋ ବି ମେନସନ୍ ହେଇଛି। ତ ଲଗଭଗ 22,000 ପିଲା ଅଛନ୍ତି। ତା ସହିତ ବି ଆମ PDF ବି ପ୍ରୋଭାଇଡ଼ କରିଦିଆଯିବ। ଆଉ ଯଦି ଭଲ ଲାଗିଲା ଏ ଭିଡ଼ିଓ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ ଆପଣଙ୍କ ନିଜ ନିଜ ଫ୍ରେଣ୍ଡ ସହିତ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।